ଜଳବାୟୁ ପରିବର୍ତ୍ତନ ଚାଷ କାର୍ଯ୍ୟରେ ଏବେ ବଡ଼ ବାଧକ ସାଜିଛି। ଆବଶ୍ୟକ ମୁତାବକ ବର୍ଷା ହେଉନଥିବାରୁ ଫସଲ ମରୁଡ଼ି ହୋଇଯାଉଛି। ତେବେ ଏସବୁ ଭିତରେ ମାଣ୍ଡିଆକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ଗବେଷଣାରୁ ଜଣାଯାଇଛି ଯେ ଅନ୍ୟ ସ୍ଥାନର ମାଣ୍ଡିଆ ଅପେକ୍ଷା କୋରାପୁଟ ମାଣ୍ଡିଆ ମରୁଡ଼ି ପରିବେଶରେ ତିଷ୍ଠି ପାରିବ। ଏପରି ଦାବି କରିଛନ୍ତି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସହାୟକ ପ୍ରଫେସର ଡକ୍ଟର ଦେବବ୍ରତ ପଣ୍ଡା। କୋରାପୁଟର ବିଭିନ୍ନ ଦେଶୀ ମାଣ୍ଡିଆର ଜଳବାୟୁ ବିପର୍ଯ୍ୟୟ ସହନଶୀଳତା ଉପରେ 10 ବର୍ଷ ହେଲା ଗବେଷଣା କରି ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଏହି ଗବେଷଣାରୁ ଜଣାପଡ଼ିଛି ଯେ ଲଡୁ, ବାଟି, ବିରି, ଟୁମୁକା, ଲାଲା ଓ ଭାଲୁ ପରି ଛଅ ପ୍ରକାରର ପାରମ୍ପରିକ ମାଣ୍ଡିଆରେ ମରୁଡ଼ି ପରିବେଶକୁ ସହ୍ୟ କରିବାର କ୍ଷମତା ରହିଛି। ଏପରିକି ଏହି ମାଣ୍ଡିଆ କମ୍ ପାଣିରେ ମଧ୍ୟ ଚାଷ କରାଯାଇପାରିବ। ଏଣୁ ଜଳାଭାବରୁ ହେଉଥିବା ମରୁଡ଼ି ସମୟରେ ଏହି ମାଣ୍ଡିଆ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏହି ମାଣ୍ଡିଆର ସ୍ୱତନ୍ତ୍ରତା ଦେଖିବାକୁ ଗଲେ ଏହାର ଗୁଣସୂତ୍ରରେ ବିଭିନ୍ନ ପ୍ରକାର ସହନଶୀଳତା ଜିନ୍ ରହିଥିବା ଗବେଷଣାରୁ ଜଣାପଡ଼ିଛି। ଉଦ୍ଭିଦ ବିଜ୍ଞାନୀ ଅଲୌକିକା ପଣ୍ଡା ଓ ସ୍ୱାମୀନାଥନ ଫାଉଣ୍ଡେସନର ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ଚରଣ ଲେଙ୍କାଙ୍କ ସହ ମିଶି ସେ ଏହି ମତ ପ୍ରକାଶ କରିଛନ୍ତି। ସେହିପରି ଏହି ମାଣ୍ଡିଆର ଜିନ୍କୁ ନେଇ ନୂତନ ମାଣ୍ଡିଆ ସୃଷ୍ଟି କରାଯାଇପାରିବ। ଯଦି ଏହି ବିରଳ ମାଣ୍ଡିଆକୁ ସରକାରଙ୍କର ମିଲେଟ୍ ମିଶନ ମାଧ୍ୟମରେ ପ୍ରଚାର, ପ୍ରସାର ଓ ସଂରକ୍ଷଣ କରାଯାଏ, ତେବେ ଏହା ଖାଦ୍ୟ ଓ ପୁଷ୍ଟିକର ସୁରକ୍ଷା ଦେବା ସହିତ ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ ବୋଲି ଦେବବ୍ରତ ପଣ୍ଡା କହିଛନ୍ତି। ତେଣୁ ବର୍ତ୍ତମାନର ବଦଳୁଥିବା ଜଳବାୟୁରେ ଏହି ମାଣ୍ଡିଆ ଖାଦ୍ୟ ସୁରକ୍ଷାକୁ ଆହୁରି ମଜବୁତ କରିବା ନେଇ ସେ ଆଶା କରିଛନ୍ତି। Bureau report, Mobile News 24x7।